ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଫୁଲ୍ ମନିଟାଇଜେସନ୍ ହେଇଯାଇଛି, ମାନେ ଆପ୍ଲାଏ ପାଇଁ ଅପସନ୍ ଆସିଛି। 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା କମ୍ପ୍ଲିଟ୍। ମାସେ ତଳେ, ମାନେ ସେପ୍ଟେମ୍ବର 22 ତାରିଖ ଦିନ, ମାସେ ବି ହେଇନି, ସେପ୍ଟେମ୍ବର 22 ତାରିଖ ଦିନ ମୋର 3000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇଗଲା ଆଉ ମୁଁ ହାଫ୍ ମନିଟାଇଜେସନ୍ କରିଥିଲି। ଆଉ ଆଜି ଫୁଲ୍ ମନିଟାଇଜେସନ୍ ପାଇଁ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇଗଲା, ଫୁଲ୍ ମନିଟାଇଜେସନ୍ ଆପ୍ଲାଏ କରିବି। ମୋ ପାଖରେ ଗୋଟିଏ ଫୋନ୍, ସ୍କ୍ରିନ୍ ରେକର୍ଡ଼ିଂ ଦେଇକି ଚାଲ ଯିବା ଆଉ କେମିତି କ'ଣ କରୁଛି ମନିଟାଇଜେସନ୍, ପୁରା ପ୍ରୋସେସ୍ ଆପଣମାନଙ୍କୁ ଶିଖେଇବି ଆଉ ଆପଣମାନେ ବି ଶିଖିପାରିବେ ଯେ କେମିତି ମନିଟାଇଜେସନ୍ ଆପ୍ଲାଏ হয়। ମୁଁ ଯେହେତୁ ହାଫ୍ ମନିଟାଇଜେସନ୍ କରିଦେଇଥିଲି ଆଗରୁ, ତ ମୋତେ ଆପ୍ଲାଏର ଅପସନ୍ ଆସିବନି, ମାନେ ଯେଉଁ ଥାଏ ପ୍ରୋସେସ୍, ସେ ପ୍ରୋସେସ୍ ମୋର କମ୍ପ୍ଲିଟ୍ ହେଇଛି ହାଫ୍ ମନିଟାଇଜେସନ୍। ଏବେ ଫୁଲ୍ ମନିଟାଇଜେସନ୍ ଖାଲି କେମିତି କ'ଣ ହେଉଛି ବା ମୋର ଟିକେ ସିମ୍ପଲ୍ ହେବ, କାହିଁକିନା ମୁଁ ହାଫ୍ ମନିଟାଇଜେସନ୍ କରିଦେଇଥିଲି ଯେହେତୁ, ମୋତେ ଟିକେ ସିମ୍ପଲ୍ ହେବ। ତ ଚାଲନ୍ତୁ ଯିବା, ସ୍କ୍ରିନ୍ ରେକର୍ଡ଼ିଂରେ ଦେଖିବା କେମିତି ହେଉଛି।
ଯେଉଁମାନଙ୍କର ଟୋଟାଲି ଆଗରୁ ମନିଟାଇଜେସନ୍ ହେଇନଥାଏ, ହାଫ୍ ମନିଟାଇଜେସନ୍ ହେଇଥାଏ, ତାଙ୍କର ଆସେ ଆପ୍ଲାଏ। ମୁଁ ଯେଉଁ ମୋର ଆପ୍ଲାଏ କରିଛି ଯେହେତୁ, ଗେଟ୍ ଷ୍ଟାର୍ଟେଡ଼୍ ଆସିଛି, ତ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଇଛି। ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଦେଖିପାରୁଥିବେ, ସାରା ପ୍ରୋସେସ୍ ହେଇଯାଇଛି। ଏବେ ୱାଚ୍ ଫିଚର୍ ଉପରେ କ୍ଲିକ୍ କଲି, ଟର୍ନ ଅନ୍ ଅଛି, ତ ଟର୍ନ ଅନ୍ ମାରିବାକୁ ପଡ଼ିବ। ତଳକୁ ନାହିଁ, ଏଠି କ୍ଲିକ୍ କରିକି ଆକ୍ସେପ୍ଟ କରିବାକୁ ପଡ଼ିବ। ତ ହେଇଗଲା ପ୍ରୋସେସିଂ। ଆକ୍ସେପ୍ଟ ଏଇଟା ନ କଲେ କ'ଣ କି ଆପଣ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଡଲାର ଚିହ୍ନ ଆସିବ ନାହିଁ। ତ ଡଲାର ଚିହ୍ନ ଆସିବା ପାଇଁ ସବୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଇଠି ଗୋଟେ କଥା ଦେଖିବେ, ଏଇଠି ମନିଟାଇଜେସନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣ ଯେତିକି ବି ଭିଡ଼ିଓ ଅଛି ସବୁ ଯାକ ମନିଟାଇଜେସନ୍ ହେବ। ତେଣୁକରି ମନିଟାଇଜେସନ୍ ଅଲ୍ ଯେଉଁଟା ଅଛି ଅଲ୍, ତ ସେଇଥିରେ କ୍ଲିକ୍ କରିବା। ତ ପ୍ରୋସେସିଂ ଏବେ ଚାଲିଛି। ତ ଫାଇନାଲି ଅଲ୍ ମନିଟାଇଜେସନ୍ ହେଇଗଲା, ମୋର ସବୁ ଯାକ ଭିଡ଼ିଓରେ ମନିଟାଇଜେସନ୍ ହେଇଗଲା। ଏବେ ସର୍ଟ ଫିଡ୍ ଆଡ଼୍ ଉପରେ କ୍ଲିକ୍ କରିବା। ସର୍ଟ ଫିଡ୍ ଆଡ଼୍ ବି ସେମ୍ ପ୍ରୋସେସ୍, ଏକୁ ଆକ୍ସେପ୍ଟ କରିବା କଲେ ମାନେ ସର୍ଟ ଭିଡ଼ିଓରେ ବି ଆପଣ ଅର୍ଣ୍ଣିଂ କରିପାରିବେ। ତ ସେ ସେମ୍ ପ୍ରୋସେସ୍ରେ ସବୁ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ଯିବା ଭିଡ଼ିଓକୁ, ଦେଖିବା ଡଲାର ଚିହ୍ନ ଆସୁଛି କି ନାହିଁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ, ସବୁ ଭିଡ଼ିଓରେ ଦେଖିବା ଡଲାର ଚିହ୍ନ ଆସୁଛି କି ନାହିଁ। ତ ଟିକେ ଦେଖିପାରୁଥିବେ, ବାଁ ପଟେ ସବୁ ଗ୍ରୀନ୍ କଲର୍ ଡଲାର ଚିହ୍ନ ଆସିଯାଇଛି। ଏବେ ଭିଡ଼ିଓକୁ ଯିବା ଆମେ, ଦେଖିବା ସବୁ ଭିଡ଼ିଓରେ, ସାରା ସବୁ ଭିଡ଼ିଓରେ ଗ୍ରୀନ୍ କଲର୍ ଡଲାର ଚିହ୍ନ ଆସିଯାଇଛି, ମାନେ ସବୁ ମନିଟାଇଜେସନ୍ ହେଇଗଲା। ସବୁ ଭିଡ଼ିଓରେ ଏଥର ପଇସା ଆସିପାରିବ। ଦେଖିପାରୁଥିବେ, ସବୁ ଭିଡ଼ିଓରେ ଗ୍ରୀନ୍ କଲର୍ ଡଲାର ଆସିସାରିଛି। ତ ଫାଇନାଲି ସବୁ ହେଇଗଲା, ଏବେ ଓକେ। ତ ଏବେ ଆମେ ୟୁଟ୍ୟୁବକୁ ଯିବା, ୟୁଟ୍ୟୁବରେ ଦେଖିବା କେମିତି କ'ଣ। ଦେଖନ୍ତୁ, ୟୁଟ୍ୟୁବରେ ବି ଗ୍ରୀନ୍ ଚିହ୍ନର ଡଲାର ଚିହ୍ନ ଆସିଯାଇଛି। ଗ୍ରୀନ୍ କଲର୍ ଦେଖ, ଡଲାର ଚିହ୍ନ ସବୁ ଭିଡ଼ିଓରେ ଆସିଯାଇଛି। ମାନେ ଏବେ ସବୁ video, short video, long video ସବୁ ମନିଟାଇଜେସନ୍ ହେଇଗଲା। ଅଲ୍ ଟୋଟାଲ୍ ସବୁ ଭିଡ଼ିଓରେ ଆସିସାରିଛି।
ତ ପୁରା ସାରା ପ୍ରୋସେସ୍ ଦେଖିଲେ କେମିତି କ'ଣ ହେଉଛି କ'ଣ ନାହିଁ। ତ ଏତେ ବି ମାନେ କଷ୍ଟ ନୁହେଁ, ପୁରା ଇଜି, ଆରାମସେ ହେଇଯିବ। ଆପଣମାନେ ଚାହିଁଲେ ବି କରିପାରିବେ। ଯେଉଁମାନେ ଭାବୁଛନ୍ତି କାଳେ କିଛି ଭୁଲ ହେଇଯିବ, କ'ଣ ହେବ କ'ଣ ନାହିଁ, ସେମିତି କିଛି ନାହିଁ ଆଜ୍ଞା। ଯେହେତୁ ମୋର ହାଫ୍ ମନିଟାଇଜେସନ୍ ଆସିଲା, ମୋତେ ଆଉ ଟିକେ ଇଜି ହେଇଗଲା। ମାନେ ଆପ୍ଲାଏ କରିକି ଯେଉଁ ଆଡସେନ୍ସ ଫାଡସେନ୍ସ ଖୋଲିବା ସେ କିଛି ଦରକାର ପଡ଼ିଲାନି, ହେଇଗଲା। ତ ଆପଣମାନେ ଚାହିଁଲେ କରିପାରିବେ। ହାଫ୍ ମନିଟାଇଜେସନ୍ ପରେ ଯାହା ଅର୍ଣ୍ଣିଂ ହେଉଥିଲା ସେଇଟା ୟୁଟ୍ୟୁବ୍ ନେଇଯାଉଥିଲା, କିନ୍ତୁ ଏବେଠୁ ଯାହା ଅର୍ଣ୍ଣିଂ ହେବ ଆଉ ୟୁଟ୍ୟୁବ୍ ମାନେ ତୁମ ଆଡସେନ୍ସ ଆକାଉଣ୍ଟକୁ ଆସିବ, ଆଉ ୟୁଟ୍ୟୁବ୍ ନେବନି, ତୁମକୁ କିଛି ଦେବ। ତ ସବୁ ସାରା ପ୍ରୋସେସ୍ ତ ଦେଖିଲେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।